ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା। ପରିକ୍ରମା ମାର୍ଗ କାନ୍ଥରେ ଆତଙ୍କବାଦୀ ଆକ୍ରମଣ ନେଇ ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି, ଯାହାକୁ ପଢ଼ିବା ପରେ ଶ୍ରଦ୍ଧାଳୁ ଛାନିଆ ହୋଇପଡ଼ିଛନ୍ତି। ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ ବୋଲି ଦୁଇଟି ସ୍ଥାନରେ କଡ଼ା ଚେତାବନୀ ଦେଇ କେହି ଲେଖିଛନ୍ତି। ଏହାରି ଭିତରେ ପିଏମ୍ ମୋଦିଙ୍କ ନାମ ମଧ୍ୟ ଲେଖାଯାଇଛି। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ପରିକ୍ରମା ମାର୍ଗରେ ଏହି ଧମକପୂର୍ଣ୍ଣ ଲେଖା ଦେଖିବାକୁ ମିଳିଛି। ବାଲିସାହି ପ୍ରବେଶ ପଥର ଠିକ୍ ଡାହାଣ ପଟେ ବୁଢ଼ୀ ମା ଠାକୁରାଣୀଙ୍କ କାନ୍ଥରେ ଦୁଇଟି ସ୍ଥାନରେ କେହି ଅସାମାଜିକ ଧମକପୂର୍ଣ୍ଣ ଲେଖା ଲେଖିଛନ୍ତି। ଗୋଟିଏ ପାର୍ଶ୍ୱରେ ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ, ଏହା ସାଙ୍ଗକୁ ଏକାଧିକ ଫୋନ୍ ନମ୍ବର। ଏହା ପାର୍ଶ୍ୱରେ ଫୋନ୍ କର ନହେଲେ ପୁରୀ ରହିବ କୂଳ ବୁଡ଼ିବ ଆତଙ୍କବାଦୀ ପ୍ରବୃତ୍ତି ଲେଖାଯାଇଛି। ସେହିପରି ଅନ୍ୟ ପାର୍ଶ୍ୱରେ ପୋଲିସ ନାଁ ସହିତ ମନ୍ଦିର ଭାଙ୍ଗିବେ ବୋଲି ଆତଙ୍କବାଦୀ ଲେଖାଯାଇଛି। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବଡ଼ କଥା ହେଉଛି ଯେ ଅନେକ କିଛି ଏଥିରେ ଲେଖାଯାଇଛି। ଏ ଯେଉଁ ଆପଣ ଦେଖୁଛନ୍ତି ମନ୍ଦିରର ଯେଉଁ କାନ୍ଥ, ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାନ୍ଥରେ ଆତଙ୍କବାଦୀମାନେ ଯାହା ଯାହା ଲେଖିଛନ୍ତି, କିଛି ନମ୍ବର ଲେଖିଛନ୍ତି ଏବଂ ଇଏ ସ୍ପଷ୍ଟ ଭାବରେ ଓଡ଼ିଆରେ ଲେଖିଛନ୍ତି ଏବଂ କିଛି ଇଂରାଜୀରେ ମଧ୍ୟ ଲେଖାଯାଇଛି। ନିଶ୍ଚିତ ଭାବରେ ଇଏ କେହି ନା କେହି ଓଡ଼ିଶାର ହିଁ ଏଭଳି କରିଥାଇ ପାରନ୍ତି, ଏ ଲେଖାରୁ ହିଁ ସ୍ପଷ୍ଟ ହେଉଛି। ତେବେ କିଏ, କାହିଁକି, କେଉଁ ଉଦ୍ଦେଶ୍ୟ ରଖିକି ଏମିତି କରିଛନ୍ତି, କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ, ଏବେ ବର୍ତ୍ତମାନ ଏସପି ପ୍ରତିକ୍ରିୟା ରଖିଲେ। ଏସପି ପ୍ରତିକ୍ରିୟା ରଖିଲେ, ପ୍ରାଥମିକ ସୂଚନା କିଛି ଜଣାପଡ଼ିଛି, ପ୍ରାଥମିକ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି, ଆପଣ ଦେଖିଥିବେ ଏବେ ବର୍ତ୍ତମାନ ଏସପି ଯାଇଥିଲେ ଘଟଣାସ୍ଥଳକୁ ଏବଂ ଦେଖିଲେ ସିସିଟିଭି ଅଛି ନା ନାହିଁ। ସିସିଟିଭି ଅଛି ଏବଂ ସିସିଟିଭି ତାର କାର୍ଯ୍ୟକାରିତା ନେଇକରି ପ୍ରଶ୍ନ କରାହେଇଥିଲା। ତ ସେ କହିଲେ ୟା ଭିତରେ କିଛି ସିସିଟିଭି କାର୍ଯ୍ୟ କରୁନାହିଁ, ଆଉ କିଛି ସିସିଟିଭି କାର୍ଯ୍ୟ କରୁଛି। ଅର୍ଥାତ୍ ଆପଣ ଦେଖନ୍ତୁ, ପୋଲିସ ପ୍ରଶାସନର ଜଣେ ଜିଲ୍ଲାର ମୁଖିଆ, ଜଣେ ଆଇପିଏସ୍ ଅଧିକାରୀ, ସେ କେତେ ଖାମଖିଆଲ କଥା କହୁଛନ୍ତି ଯେ ସିସିଟିଭି କାର୍ଯ୍ୟକାରୀ ହେଉନାହିଁ କିଛି ସିସିଟିଭି। ଅର୍ଥାତ୍ କ୍ୟାମେରା ଆଗରେ ଅଫିସିଆଲି ସେ ସ୍ୱୀକାର କରୁଛନ୍ତି ଯେ କିଛି ସିସିଟିଭି କାର୍ଯ୍ୟ କରୁନାହିଁ। ଦ୍ୱିତୀୟ କଥା ହେଉଛି, ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଆମେ ପ୍ରଶ୍ନ କରିଥିଲୁ ୟାକୁ ଲିଭାଗଲା କ'ଣ ପାଇଁ, ଏ ଲିଭା ଯିବାର ମୁଖ୍ୟ କାରଣ କ'ଣ ନା ଯେହେତୁ ଏକ ସମ୍ବେଦନଶୀଳ ସ୍ଥାନ, ଆପଣ ଦେଖିପାରୁଛନ୍ତି ସିଧାସଳଖ ଅଛନ୍ତି ଏସପି ସାର୍, ଯାଇଥିଲେ ଘଟଣାସ୍ଥଳ ପରିଦର୍ଶନ କଲେ, ଦେଖିଲେ ଏବଂ ସାର୍ କ'ଣ ଦେଖିଲେ ସେ ସ୍ଥାନରେ?
ମୁଁ ଆପଣଙ୍କୁ କହିଲି, କିଏ ଜଣେ କିଛି ଆପତ୍ତିଜନକ ଭାବରେ କିଏ ସ୍କ୍ରିବଲ୍ କରିଛି। ଆମେ ଅଲରେଡି କ୍ଲୁ ପାଇଲୁଣି କିଏ କରିଛି। ଅନ୍ୟାନ୍ୟ ଜାଗାରେ ମଧ୍ୟ ଏ ପ୍ରକାରର କିଛି ଲେଖା ହେଇଛି, ଆମେ ତାକୁ ଖୋଜୁଛୁ ସେ ବ୍ୟକ୍ତି ବିଶେଷକୁ।
ସାର୍, ଆଉ ଗୋଟେ କଥା ସାର୍, ଟିକେ ରହିଯାଆନ୍ତୁ ସାର୍। ଆପଣ ଯେହେତୁ ଏଇଟା ବର୍ତ୍ତମାନ ପୋଲିସର ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜିଂ ସ୍ଥିତି, କାହିଁକି ନା ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଅନେକ କିଛି ବ୍ୟବସ୍ଥା କରାଯାଇଛି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସିସିଟିଭି ଲାଗିଛି। ଆପଣ ଯାହା କହିଲେ ଏଇନେ ପ୍ରେସ୍ କନଫରେନ୍ସରେ ଯେ ଅନେକ ସିସିଟିଭି କାର୍ଯ୍ୟକାରୀ ହେଉନାହିଁ, ଇଏ କାର୍ଯ୍ୟକାରୀ ହବ କେବେ? ଏମିତି ଘଟଣା ଆଉ କେବେ କେତୋଟି ଘଟିଲେ ଏ କାର୍ଯ୍ୟକାରୀ ହବ?
ଦେଖନ୍ତୁ, ସିସିଟିଭିର କାମ ଚାଲିଛି। ମୁଁ କହିଲି ଯେ ସିସିଟିଭି ପ୍ରୋଜେକ୍ଟର କାମ ଚାଲିଛି। ଆମେ କନସର୍ନ ଅଥରିଟିକୁ ଅଲରେଡି ଅବଗତ କରାଇଛୁ, ଏ କାମ ଯେମିତି ଶୀଘ୍ର ସମାପ୍ତ ହଉ ଏବଂ ମଡର୍ଣ୍ଣ କଣ୍ଟ୍ରୋଲ ରୁମ୍ ମିଳୁ, ଯଦ୍ୱାରା କି ଆମେ ଆହୁରି ଟିକେ ତାକୁ ଭଲ କରି ସର୍ଭିଲାନ୍ସ ରଖିପାରିବୁ।
ଲେଖାଟା କେତେବେଳେ ହେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏବେ ଆମେ ଏନକ୍ୱାରି କଲା ପରେ ଜଣା।
ଆମେ ଗୋଟେ ନନ୍ ଅଫିସିଆଲ ସାର୍ ଶୁଣିଲୁ, ସାର୍ ନନ୍ ଅଫିସିଆଲ ଶୁଣିଲୁ କାହାକୁ ଜଣକୁ ଉଠେଇଛନ୍ତି ଆପଣ।
ଏନକ୍ୱାରି କଲା ପରେ ନା, ଇନକ୍ୱାରି କଲା ପରେ ଜଣାପଡ଼ିବ।
ନିଶ୍ଚିତ ଆପଣ ଶୁଣୁଛନ୍ତି, ଦେଖୁଥିଲେ ଏସପିଙ୍କର ପ୍ରତିକ୍ରିୟା। କୌଣସି କଥା ପ୍ରତିକ୍ରିୟା ଦେବା ପାଇଁ ପ୍ରସ୍ତୁତ ନାହାନ୍ତି ସେ, କାରଣ ଯେହେତୁ କୋଉଠି ନା କୋଉଠି ସିକ୍ୟୁରିଟିରେ ଗୋଟେ ଫେଲ୍ ହେଇଛି, କୋଉଠି ନା କୋଉଠି ସିକ୍ୟୁରିଟିରେ କମସେ କମ ଶ୍ରୀମନ୍ଦିର ପ୍ରତି ଗୋଟେ ଅବହେଳା ପ୍ରଦର୍ଶନ ହେଇଛି ପୋଲିସ ପ୍ରଶାସନ ପକ୍ଷରୁ, ସେଥିପାଇଁ ସେ କହିବା ପାଇଁ ପ୍ରସ୍ତୁତ ନାହାନ୍ତି।
ବିଲକୁଲ।
ଆମେ ତ ସିଧାସଳଖ ପଚାରୁଛୁ, ଶ୍ରୀମନ୍ଦିର ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ସିକ୍ୟୁରିଟି ବାବଦରେ, ତାହେଲେ ସିକ୍ୟୁରିଟି ଯଦି ଫେଲ୍ ଏଇ ଜାଗାରେ, ତାହେଲେ ପ୍ରତିକ୍ରିୟା ରଖିବାର ଅସୁବିଧା କ'ଣ ଅଛି? ଆପଣ କୁହନ୍ତୁ ନା, ଆପଣ କୁହନ୍ତୁ ଯେ ସିକ୍ୟୁରିଟି ଆହୁରି ଟାଇଟ୍ କରିବା ପାଇଁ ବ୍ୟବସ୍ଥା ହେଇଛି, ପେଟ୍ରୋଲିଂ କି ଆହୁରି କଡ଼ାକଡ଼ି କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ମଧ୍ୟରାତ୍ରରେ ଜଣେ 75 ମିଟର ଭିତରେ ସିକ୍ୟୁରିଟି ଜୋନ୍ ଭିତରେ ଜଣେ କିଏ ଲେଖିପାରୁଛନ୍ତି କାନ୍ଥରେ ଆତଙ୍କବାଦୀ ହାମଲା କଥା ଏବଂ ଶ୍ରୀମନ୍ଦିରକୁ ଉଡ଼େଇ ଦେବା କଥା, ଏବଂ ତାରି ଭିତରେ ପାଞ୍ଚ ପାଞ୍ଚଟି ମୋବାଇଲ ନମ୍ବର, ତା ଭିତରୁ ତିନୋଟି ମୋବାଇଲ ନମ୍ବର ମୁଁ ଆପଣଙ୍କୁ କହି ରଖୁଛି। ଗୋଟିଏ ମୋବାଇଲ ନମ୍ବର ପ୍ରଧାନମନ୍ତ୍ରୀଙ୍କର ଘର ନମ୍ବର, ଗୋଟିଏ ମୋବାଇଲ ନମ୍ବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ନମ୍ବର, ଗୋଟିଏ ଫୋନ ନମ୍ବର ତା ଭିତରେ ଯାହା ଲେଖାଯାଇଛି, ଗୋଟିଏ ହେଉଛି ଆପଣଙ୍କର ରାଜ୍ୟପାଳଙ୍କର ରାଜଭବନର ନମ୍ବର, ଭୁବନେଶ୍ୱରର ନମ୍ବର।
ବିଲକୁଲ।
ଆପଣ କଣ ଭାବୁଛନ୍ତି ଯେ ଖାମଖିଆଲରେ କେହି ଜଣେ ବାଇଆ ପାଗଲା ପାଗଳ ଲୋକ ଲେଖିଦେଇଛନ୍ତି, ତାହା ନିଶ୍ଚିତ ଭାବରେ।
ନିଶ୍ଚୟ। କିନ୍ତୁ ଏହାକୁ କିଏ କାହିଁକି କେଉଁ ଉଦ୍ଦେଶ୍ୟରେ ଲେଖିଛନ୍ତି ତାହା ତ ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି। କିନ୍ତୁ ଯେଉଁ ପ୍ରଶ୍ନ ଆପଣ ମଧ୍ୟ କଲେ ଯେ ସୁରକ୍ଷା ବ୍ୟବସ୍ଥା ପ୍ରତି କୋଉଠି ନା କୋଉଠି ଗୋଟେ ବଡ଼ ତ୍ରୁଟି ସାମ୍ନାକୁ ଆସୁଛି, ଯାହାକୁ ଘୋଡ଼େଇବା ପାଇଁ ଚେଷ୍ଟା ଚାଲିଛି। କାରଣ ଶ୍ରୀମନ୍ଦିର ପାଇଁ ଯଦି ଏତେ ଟଙ୍କା ଖର୍ଚ୍ଚ ହେଉଛି ସୁରକ୍ଷା ବ୍ୟବସ୍ଥା ପ୍ରତି, ତାହେଲେ କାହିଁକି କୌଣସି ପ୍ରକାର ସୁରକ୍ଷାରେ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସୁଛି, ଯାହାଫଳରେ ଡ୍ରୋନ୍ ଉଡ଼ୁଛି, ମନ୍ଦିର ଭିତରକୁ କ୍ୟାମେରା ଯାଉଛି, ମନ୍ଦିର ଚତୁଃପାର୍ଶ୍ୱରେ ଏଭଳି ଅସାମାଜିକ କାର୍ଯ୍ୟକଳାପ କରାଯାଉଛି ଏବଂ ଏ ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେଣୁକରି କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାର ଗୋଟେ ବଡ଼ ତ୍ରୁଟି, ଏହାକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ ଏବଂ ଆଗାମୀ ଦିନରେ ଏଥିପ୍ରତି ସଚେତନ ହେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।